ସବୁବେଳେ ମହାନ। ନାରୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ଯୁଗେ ଯୁଗେ ନାରୀ ନାରାୟଣୀ ରୂପେ ଅବତାର ନେଇଥାଏ। ନାରୀ ପାଇଁ ଦୁନିଆ ତ ବଞ୍ଚିଛି। ହଁ ଆଜ୍ଞା, ଆମେ କହୁଛୁ ଗାଇସିଲେଟ ବ୍ଲକ ଅନ୍ତର୍ଗତ କଣ୍ଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କଥା। ସେ ଆଉ କିଏ ନାହାନ୍ତି, ଅର୍ପିତା ପଣ୍ଡାଙ୍କ କଥା। ତାଙ୍କର ସ୍ୱାମୀ ସୁଶାନ୍ତ ପଣ୍ଡା। ଆଜିକା ଦିନରେ ସେମାନେ ପ୍ରମାଣ କରି ଦେଖାଇଛନ୍ତି ଯେ ମଣିଷ ପଣିଆ ଏବେ ବି ବଞ୍ଚିଛି। ମାନବିକତାର ପ୍ରତିଛବି ଆଜି ବି ଦେଖିବାକୁ ମିଳିଛି। ଜଣେ ଅଜଣା ସନ୍ନ୍ୟାସୀଙ୍କର ଶବ ସଂସ୍କାର କରି ଦେଖାଇଛନ୍ତି। ଆମେ ସୁକନ୍ୟା ଶକ୍ତି ସଂଗଠନରୁ ମଧ୍ୟ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହୋଇଯିବ। ସୁକନ୍ୟା ଶକ୍ତି ସଂଗଠନ ଷ୍ଟେଟ୍ ସୁପରଭାଇଜର ଅନଙ୍ଗ ଉଦୟ ଭୋଇଙ୍କ ରିପୋର୍ଟ, ଦୁଃଖ ନିଆ ଖବର, ନାରୀର ଦମ।
କିଏ ମନା କରବା? ଆମର ଘରକେ ପଠେଇଦେବୁ, 10 ଗାଡ଼ି ପୁଆଲ ଦେଇଦେବି ଏଥର।
କିଏ ମନା କରବା ଏଇଟା ରକମେ ସତୀ ଅଛି।
ଆପଣ ପରିଚୟ?
ମୋର ନାଁ ଚନ୍ଦ୍ରଭାନୁ ବଢ଼େଇ, ପ୍ରଧାନ ଶିକ୍ଷକ, ନେତାଜୀ ଉଚ୍ଚ ବିଦ୍ୟାଳୟ କଟାବାହାଲ ଏବଂ ପରମାନପୁର ଗାଁର ମୁଖିଆ।
କାଣା ଘଟଣା ଘଟିଥିଲା ଯେ ଆପଣଙ୍କର ଗାଁରେ?
ଆମ ଗାଁରେ ଦୀର୍ଘ ଦିନରୁ ଜଣେ ବାବା ରହି ଆସୁଥିଲେ। ଆଜି ସକାଳେ ବାର୍ଦ୍ଧକ୍ୟଜନିତ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର ଶବ ସତ୍କାର କରିବା ପାଇଁ କେହି ନ ବାହାରିବାରୁ ଆମ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ସ୍ୱାମୀ ଯୁବ ସମାଜସେବୀକୁ ଆମେ ଯୋଗାଯୋଗ କଲୁ ଏବଂ ସେ ଖୁବ୍ ଶୀଘ୍ର ଆସି ୱାର୍ଡ଼ ମେମ୍ବରମାନଙ୍କ ସହାୟତାରେ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଚେଷ୍ଟା କଲେ ଏବଂ ବରଗଡ଼ର ସଂକଳ୍ପ ପରିବାରକୁ ଯୋଗାଯୋଗ କରି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଶବଦାହ କରି ସେ ବହୁତ ବଡ଼ କାର୍ଯ୍ୟ ସମ୍ପାଦନ କରିପାରିଛନ୍ତି।
ଆଜ୍ଞା ନମସ୍କାର। ଆଜି ଆମର ଗାଇସିଲେଟ ବ୍ଲକ ପରମାନନ୍ଦପୁର ଗାଁରେ ଜଣେ ବାବାଟେ ଅଛନ୍, ତାଙ୍କର କେହି ନାଇଁନ। ସେ ଇନ ହାରାହାରି 5 ବରଷ ହେଲା ଆସିକି ରହୁଥିଲେ। ତାଙ୍କର ଆଜି ମାନେ ଡେଥ୍ ହେଇଯାଇଛେ। ହେଲେ ମାନେ ଆମର ଜାଣୁଛନ୍, ଆମର ଗାଁ ଗହଳିରେ ଯେହେତୁ ଗୋଟେ ପରମ୍ପରା ଚଲି ଆସିଛେ, ତ ଜାତ ହାତକେ ନେଇକିରି, ତ ସେ ଦୃଷ୍ଟିରୁ ଦେଖବାର୍କେ ଗଲେ ମାନେ ଗାଁର ଲୋକମାନେ ତାହାକେ ସତ୍କାର କରିବା ଟିକେ ନାରାଜ ହେଲେ। ସେଥିର୍ଲାଗି ଆମର କଟାବାହାଲ ଗ୍ରାମ ପଞ୍ଚାୟତର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ପଣା ଆଜ୍ଞା, ସେ ଆଜ୍ଞା ଯୋଗାଯୋଗ କଲେ ଆମର ସଂକଳ୍ପ ପରିବାର ବରଗଡ଼କେ। ସଂକଳ୍ପ ପରିବାରରୁ ମୋତେ ଫୋନ୍ କଲେ, ମୋ ନାଁ ରତିକାନ୍ତ ପ୍ରଧାନ। ତ ଏନ୍ତା ସେନ୍ତା କଥା, ସେଟା ଜଣଙ୍କର ଡେଥ୍ ହେଇଯାଇଛେ, ତ ତାଙ୍କର ଶବ ସତ୍କାର ଟିକେ କରବାର ଅଛି ବୋଲିକିରି। ତ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯେନ୍ ଭାଇଟେ ଅଛନ୍, ହରିଶ ଭାଇ, ତାଙ୍କର ସାଙ୍ଗେ ଆଉ ଆମର ହଲନ କୌଣସିର ଦୀନବନ୍ଧୁ ସାହୁ, ତାହାକୁ ନେଇକିରି ମୁଇଁ ଆସିଲି ଏନ୍କେ। ଆଉ ଆମର କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ଆଜ୍ଞାଙ୍କର ହଜବେଣ୍ଡ ଯେନ୍ ଅଛନ୍, ତାଙ୍କର ସୁଶାନ୍ତ ପଣ୍ଡା ଆଜ୍ଞା, ତାହାକୁ ବହୁତ ବହୁତ ଧନ୍ୟବାଦ। ସେ ବି ଆମର ସାଙ୍ଗେ ମିଶିକିରି ସେ ବଡ଼ିକେ ପୁରା ନିଜେ PPE kit ପିନ୍ଧିକିରି ନିଜେ ସବୁ ବଡ଼ିକେ ମାନେ ବୁହି ଲାଗିକିରି ଆମର ସାଙ୍ଗେ ସବୁ ସତ୍କାର କରି ଲାଗିଛନ୍, ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଅଲଗା ଜାଗାରେ ଦେଖିବେ ସରପଞ୍ଚ ମାନେ ସେ ବଡି ଛିବାର ତ ଦୂରର କଥା, ପାସ୍କେ ବି ନାଇଁ ଯାଉନ୍। କିନ୍ତୁ ଇନ ଗୋଟେ ଆମକୁ ବହୁତ ଖୁସି ଲାଗଲା ଯେ ସରପଞ୍ଚ ନିଜେ ଆମର ସାଙ୍ଗେ, ଆମେ ଯେହେତୁ ତିନି ଜଣ ଆସିଥିଲୁ, ତିନି ଜଣ ଗୋଟେ ବଡିକେ ସତ୍କାର କରବାଟା ମୁସ୍କିଲ ହେ, କିନ୍ତୁ ସେ ଜାଗାରେ ଯେହେତୁ ଗାଁରେ କେହି ନାଇଁ ବାହାରିଲେ, ତ ସେ ଜାଗାରେ ସରପଞ୍ଚ ନିଜେ ବାହାରିକିରି ଆମର ସେ ସତ୍କାର କଲେ, ସେଥିଲାଗି ଆମକୁ ବହୁତ ଖୁସି ଲାଗଲା। ଆଉ ହେନ୍ତା ସରପଞ୍ଚ ଯଦି ସବୁ ଜାଗାରେ ରହିବେ ଆଜ୍ଞା, ମାନେ ନିଶ୍ଚିତ ଭାବେ ଆମର ଓଡ଼ିଶାର ମାନେ ଉନ୍ନତି ହେବା, ଆମର ଗାଁ ମାନଙ୍କର ଉନ୍ନତି ହେବା। ତ ସେଥିର୍ଲାଗି ସରପଞ୍ଚ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ମୁଇଁ ସୁଶାନ୍ତ କୁମାର ପଣ୍ଡା, ସମାଜସେବୀ। ଦୀର୍ଘ ଦିନ ହେଲାନ ଜଣେ ବୃଦ୍ଧ ବାବା ଜଣେ ଆମର ପରମାନନ୍ଦପୁରରେ ରହି ଆସୁଥିଲେ, ଆଉ ଆଜି ହଠାତ୍ ତାଙ୍କର ଦେହାନ୍ତ ହେଇଗଲା। ଯେନ୍ ଖବରଟାକି ଆମର ନୂଆ ଗାଁରେ କିଛି ବନ୍ଧୁମାନେ ଆମକେ ଜଣାଲେ, ଆମର ୱାର୍ଡ଼ ମେମ୍ବର ଯେନ୍ ଅଛନ୍ ସେ ମୋତେ କହିଲେ। ତ ମୁଇଁ ସକାଳୁ ଆର୍ଲି ମର୍ଣ୍ଣିଂରୁ ବାହାରିକରି ପଳେଇ ଆସିଲି। ଆସିଲା ପରେ ଦେଖିନି ଯେତେବେଳେ ଶବଟା ପଡ଼ି ରହିଛେ, ତ ତାର କିଛି ରିଲେସନ୍ ଲୋକ ଯୁବାଖୋରରେ ଅଛନ୍ ବୋଲି ଆମେ ଖବର ପାଇଲୁ। ତାଙ୍କୁ ଯାଇକରି କହିଲୁ, ତ ସେମାନେ ମନା କଲେ ଆମର କୌଣସି ସମ୍ପର୍କ ନାଇଁନ ବୋଲିକରି। ଯାର୍ ଦ୍ୱାରା ବାଧ୍ୟ ହେଇକରି ମୁଇଁ ସଂକଳ୍ପ ପରିବାର ଯେନ୍ ବରଗଡ଼ର ଅଛନ୍, ମୁଇଁ ଜାଣିଥିଲି କି କରୋନା ସମୟରେ ସେମାନେ ଅନେକ ମାନେ ଶବଦାହ କରୁଥିଲେ, ସେ ଖବରଟା ମୋର ପାଖେ ଥିଲା। ତ ମୁଇଁ ତାଙ୍କୁ କଣ୍ଟାକ୍ଟ କଲି ଆଉ ସେଥିର୍ଲାଗି ସେମାନେ ଆସିଲେ ଆଉ ଇନ ବହୁତ ସହଯୋଗ ଦେଲେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ପରମାନନ୍ଦପୁର ଗାଁବାସୀକେ ବି, ସେମାନଙ୍କର ବି ଅନେକ ଅବଦାନ ଅଛି। ଯଦିଓ ଜାତି ପ୍ରଥାର କିଛି ସିଷ୍ଟମଟେ ଇନ ରହିଛେ ଆଉ ସେଟାକେ ଲୋକ ମାନୁଛନ୍, ତଥାପି ବହୁତ ସହଯୋଗ ଅଛି ସେ ଗାଁର। ସେଥିର୍ଲାଗି ସେ ଗାଁବାସୀକେ ମୁଇଁ ଧନ୍ୟବାଦ ଦେମି। ଆର୍ ଯେନ୍ ଭାଇମାନେ ସଂକଳ୍ପ ପରିବାରରୁ ଆସିକରି ଆଜି ଏତେ ବଡ଼ ସହଯୋଗ କରିଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ।
କଟାବାହାଲ।